ନମସ୍କାର, ନ୍ୟୁଜ୍ 12 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ସୂଚନା ମୁତାବକ, ଜିଲ୍ଲା ଆଦିମ ଜନଜାତି ଜୁଆଙ୍ଗ ମହାସଂଘ ତରଫରୁ ସଭା ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବାମ ପଞ୍ଚାୟତ କୀର୍ତ୍ତନପୁର ପ୍ରଧାନ ସାହିଠାରେ ଜୁଆଙ୍ଗ ସମ୍ପ୍ରଦାୟର ଲୋକମାନଙ୍କୁ ନେଇ ଏକ ସଭା ଅନୁଷ୍ଠିତ ହୋଇଯାଇଅଛି।
ପରିଚୟ?
ମୁଁ ଆଜ୍ଞା, ମୁଁ ହେଉଛି ଗୁଡ଼ିପୋଖରୀ ମୋ ଘର, ମୋ ନାଁ ହେଉଛି ଗୋପାଳ ପ୍ରଧାନ।
ଆଜି ଯେଉଁ ଏଠାରେ ଯେଉଁ ଆପଣଙ୍କର ଯେଉଁ ଗୋଟେ ପ୍ରସ୍ତୁତି ବୈଠକ ହେଇଥିଲା, ଯେଉଁଥିରେ କି ଆପଣ ବି ନିଜେ ସହଯୋଗ କରିଥିଲେ, ସେ ବୈଠକକୁ ନେଇକି ଆପଣ କ'ଣ କହିବା ପାଇଁ ଚାହାନ୍ତି, ଟିକେ ସଂକ୍ଷେପରେ କହିବେ।
ଆଚ୍ଛା, ସାର୍, ଆମର ହେଉଛି କ'ଣ ମାନେ ବିଗତ ଆଜିକି ଆମର 50 ବର୍ଷ ହେଲା ବା 70ତମ ହେଲାନି, ଯେଉଁ ଜୁଆଙ୍ଗମାନେ ଅବହେଳିତ ଥିଲେ, ସେଥିପାଇଁ ଗୋଟେ ସ୍ୱତନ୍ତ୍ର ମହାସଂଘ ଗଠନ କରିଛି ଆଜିକି 25 ବର୍ଷ ହେଲା ଲଢ଼େଇ କରିକିରି। କିନ୍ତୁ ସରକାର ବିଭିନ୍ନ ପ୍ରକାର ଯୋଜନାରେ ଇଏ ସବୁ ବଞ୍ଚିତ ଥିଲେ। ବର୍ତ୍ତମାନ ଆମର ଓଡ଼ିଶାର ଯେଉଁ 62 ଏଇ ଯେଉଁ ଜୁଆଙ୍ଗ ଇଏ ଆଦିବାସୀ ଥିଲେ, ସେଥିରୁ ଢେଙ୍କାନାଳ ଜିଲ୍ଲାର ସ୍ୱତନ୍ତ୍ର ଗୋଟେ ଜୁଆଙ୍ଗ ଜାତି ଆମେ ଅଛୁ। ସେଇଟା ଜୁଆଙ୍ଗମାନଙ୍କର କେମିତି ଉନ୍ନତି ହେବ ଆଉ ଜୁଆଙ୍ଗମାନେ ଜଙ୍ଗଲ ସୁରକ୍ଷିତ ଯେଉଁ ପଟ୍ଟାରୁ କେମିତି ସେମାନେ ପାଇବେ, ଆଉ ସେଇଥିପାଇଁ ମୁଁ ଆଜି ଦୀର୍ଘ 25 ବର୍ଷ ହେଇଗଲା। ଆଉ କିନ୍ତୁ ଏଇ କାର୍ଯ୍ୟକାରୀ ମୁଁ ନିଜେ ଉଦ୍ୟୋକ୍ତା କରି ପ୍ରତ୍ୟେକ ଗାଁରେ 7ଟି ଯାକ ବ୍ଲକର ଆଉ ସଭାପତି ସ୍ୱରୂପରେ ଲୋକମାନେ ମୋତେ ନିଯୁକ୍ତି କରିଛନ୍ତି। ପିଭିଟିର
ପରିଚୟ?
ମୋ ନାଁ ଆଦିତ୍ୟ ପ୍ରସାଦ ପଣ୍ଡା। ମୁଁ SC ST RTI Bhubaneswar ତରରେ କାର୍ଯ୍ୟ କରୁଛି। ମୁଁ ଆଦିବାସୀମାନଙ୍କ ପାଇଁ କାର୍ଯ୍ୟ କରୁଛି। ଆଦିବାସୀ 13 ପ୍ରକାର ଯେଉଁ ଓଡ଼ିଶାରେ ଆମର ଅଛନ୍ତି, ଓଡ଼ିଶା ଯେଉଁ ଅଛନ୍ତି, ସେମାନେ ହେଉଛନ୍ତି ଯେ ଆଦିମ ଜନଜାତି। ତ ତାଙ୍କ ପ୍ରକାର ଜୁଆଙ୍ଗ ହେଉଛନ୍ତି ଗୋଟେ ପ୍ରକାରର ଆଦିମ ଜନଜାତି। ତ ସେଇ ଆଦିମ ଜନଜାତିମାନଙ୍କର ଯେଉଁ ବାସ ଓ ବସତି ଉପରେ ଅଧିକାର ରହିଛି, ଜଙ୍ଗଲ ଅଧିକାର ଆଇନ 2006 ଓ ସଂଶୋଧିତ ନିୟମ 2012 ଅନୁଯାୟୀ, ତ ସେଇ ଅଧିକାର ପ୍ରକ୍ରିୟାକୁ ସାବ୍ୟସ୍ତ କରିବା ପାଇଁ ତାରି ଉପରେ ଗୋଟେ କର୍ମଶାଳା ଆଜି ଥିଲା। ସେଇ କର୍ମଶାଳାରେ ଆମେ ଲୋକମାନଙ୍କର ସଂସ୍କୃତି, ପରମ୍ପରା, ଐତିହ୍ୟ ଏବଂ ସେମାନଙ୍କର ଚାଲିଚଳଣି, ତାଙ୍କର ଭାଷା, ତାଙ୍କର ଗୀତ, ନାଚ, ତାଙ୍କର ବେଶଭୂଷା ଏବଂ ସେମାନଙ୍କର ପୂଜା ପାର୍ବଣ ସ୍ଥଳୀ, ତାଙ୍କର ପ୍ରକ୍ରିୟା ଏବଂ ବିବାହ ବ୍ରତ ଏବଂ ତାଙ୍କର ଯେଉଁ ଅଛି ଶ୍ରାଦ୍ଧ କ୍ରିୟା, ତ ଇଏ ସମସ୍ତ ଚାଲିଚଳନକୁ, ବ୍ୟବହାରକୁ ନେଇକି ଆମେ ତା ଉପରେ ଏକ ପ୍ରସ୍ତୁତ କରୁଛୁ ତଥ୍ୟ। ତ ସେଇ ତଥ୍ୟକୁ ଆମେ ବିଶ୍ୱାସ କରୁଛୁ କି ଆମମାନଙ୍କ ସହିତ ସେମାନଙ୍କର ସହଯୋଗ କରିବା ପରେ ତ ସେମାନଙ୍କୁ ସେମାନଙ୍କର ଅଧିକାର ଦିଆଯିବ।
ଧନ୍ୟବାଦ। ଆପଣଙ୍କ ପରିଚୟ?
ମୋ ନାଁ ହୃଷିକେଶ ନାୟକ। ମୁଁ ଢେଙ୍କାନାଳ ଜିଲ୍ଲାର ଚିର ଅବହେଳିତ ଆଦିମ ଜନଜାତି ଜୁଆଙ୍ଗ ସମ୍ପ୍ରଦାୟ। ଶିକ୍ଷା, ସ୍ୱାସ୍ଥ୍ୟ ପ୍ରତ୍ୟେକ କ୍ଷେତ୍ରରେ ଅବହେଳିତ ସେମାନେ ଥିଲେ। 1997 ମସିହାରେ ଏ ଜୁଆଙ୍ଗ ସମ୍ପ୍ରଦାୟ ଗୋଟେ ସ୍କୁଲ କରିଥିଲେ, ଶିକ୍ଷାନୁଷ୍ଠାନ ବିଭିନ୍ନ ଗୁଡ଼ିପୋଖରୀଠାରେ। ମୁଁ ସେଥିର ଶିକ୍ଷକ। ସରକାରଙ୍କ ପାଖରେ ଏହା ଉପଯୁକ୍ତ ମାର୍ଗରେ ପ୍ରସ୍ତାବ ହେଲା, ଅନୁମୋଦନ ହେଲା, କିନ୍ତୁ ରେକଗ୍ନାଇଜେସନ୍ ଯେହେତୁ ନ ମିଳିଲା, ତେଣୁ ଆମେ ହତାଶ ହେଲୁ। ବିଭିନ୍ନ ପ୍ରକାର ସୂତ୍ରରୁ ପାଇଲୁ କି ଯଦି ଏଇଟା ଜୁଆଙ୍ଗ ଡେଭଲପମେଣ୍ଟ ଯୋଜନାରେ ହୁଏ, ତାହେଲେ ଆମ ସ୍କୁଲଟି ରେକଗ୍ନାଇଜେସନ୍ ପାଇବ। ତେଣୁ ସେଇଦିନଠାରୁ ଆମେ ଜୁଆଙ୍ଗ ଡେଭଲପମେଣ୍ଟ ଯୋଜନା ହେବା ପାଇଁ
ଦାସ, SC ST RTI ଭୁବନେଶ୍ୱରରେ ରିସର୍ଚ୍ଚ ଆସୋସିଏଟ୍ ଭାବେ କାମ କରି ଆସୁଅଛି। ଏଇ ଭାରତବର୍ଷରେ ଥିବା 75ଟି ଆଦିମ ଅଧିବାସୀ ଯେ PVTG ମାନଙ୍କର ଯେଉଁ ହାବିଟାଟ୍ ରାଇଟ୍ସ ଅଧିକାର ଅଛି, କୌଣସି ରାଜ୍ୟରେ ହେଇପାରିନାହିଁ। ସେହି କାର୍ଯ୍ୟକ୍ରମ କରିବା ପାଇଁ ଓଡ଼ିଶା ସରକାରଙ୍କୁ ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ୍ ଆଫେୟାର୍ସ ଏକ ପ୍ରୋଜେକ୍ଟ ପ୍ରକଳ୍ପ ଦେଇଛନ୍ତି। ସେହି ପ୍ରକଳ୍ପ ଯଦି ଓଡ଼ିଶାରେ କାର୍ଯ୍ୟକାରୀ ହୁଏ ସୁଚାରୁ ରୂପରେ, ସେଇଟା ପ୍ରତି ରାଜ୍ୟରେ ଯାଇକି କାର୍ଯ୍ୟକାରୀ ହେବ। ସେଇଥିପାଇଁ ଆମେ ଯେମିତି ଓଡ଼ିଶାରେ ଥିବା 13ଟି ଆଦିମ ଅଧିବାସୀମାନେ କେମିତି ସେମାନଙ୍କର ବସତି, ବାସ ଓ ବସତିର ଅଧିକାର ପାଇଁ ଦାବି ଉପସ୍ଥାପନ କରିପାରିବେ, ସେଥିପାଇଁ ଆମେ କାର୍ଯ୍ୟରତ ଆସୁଅଛୁ।
ଧନ୍ୟବାଦ ସାର୍।
କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।